ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରଜ୍ଞା। ମୁଁ ଆଜି ଆସିଛି ବାବାଙ୍କର ଜୀବନୀ ବିଷୟରେ କହିବା ପାଇଁକି। ଆପଣମାନେ ଆଶା କରେ ଶୁଣିକି ଆପଣମାନେ ବି ଆନନ୍ଦ ଲାଭ କରିବେ, ତା ସାଙ୍ଗରେ ମୁଁ ବି ଆନନ୍ଦ ଲାଭ କରୁଛି ଏ ବାବାଙ୍କର ଜୀବନୀ ପଢ଼ିକି, ଆତ୍ମଜୀବନୀ। ବାବା ଯେବେ ଫାଷ୍ଟ ହୀରା ବ୍ୟବସାୟୀ ଥିଲେ, ତାପରେ ବ୍ୟବସାୟରେ ବିରତି। ମୁଁ ଯେଉଁଟା ପଢ଼ୁଛି, ତାପରେ ବାବାଙ୍କ ଭିତରେ ଯେବେ ବ୍ରହ୍ମା ବାବାଙ୍କ ଭିତରେ, ମାନେ ବ୍ରହ୍ମା ବାବା ଶିବ ବାବାଙ୍କର ଶରୀରରେ ପ୍ରବେଶ କରିଥିଲେ, ମାନେ ଯେଉଁ ବାବାଙ୍କୁ ବ୍ରହ୍ମା ବାବା କୁହନ୍ତି। ଭବିଷ୍ୟତରେ ହେବାକୁ ଥିବା ଏପରି ମହାବିନାଶର ଦୃଶ୍ୟ ଦାଦାଙ୍କ ମନରେ ଗଭୀର ଭାବାନ୍ତର ସୃଷ୍ଟି କଲା। ହୀରା ନୀଳା ସବୁ ତାଙ୍କୁ ଗୋଡ଼ିମାଟି ପରି ଲାଗିଲା। ସେ ଭାବିଲେ, ଏସବୁ ବ୍ୟବସାୟ ମିଛ, ଏସବୁ ଧନ ସମ୍ପତ୍ତି ସୁଖ ସମ୍ଭୋଗ ସବୁ ଅକେଳ। ଦାଦା କଲିକତା ଚାଲିଯାଇ ନିଜ ଅଂଶୀଦାରଙ୍କୁ କହିଲେ, "ଭାଇ, ମୋତେ ଏ ବ୍ୟବସାୟରୁ ମୁକ୍ତ କରିଦିଅ।" ଅଂଶୀଦାର ଜଣକ ଏକଥା ଶୁଣି ମହା ଅଡ଼ୁଆରେ ପଡ଼ିଲେ, କାରଣ ଯେଉଁ ଧନାଢ୍ୟ ବ୍ୟକ୍ତିମାନେ ବ୍ୟବସାୟର ଗ୍ରାହକ ଥିଲେ, ସେମାନେ ମଧ୍ୟ ଅଂଶୀଦାରଙ୍କ ସହିତ ବିଶେଷ ପରିଚୟ ନଥିଲା, ଯେତିକି ବାବାଙ୍କର ପରିଚୟ ଥିଲା। ମୁଖ୍ୟତଃ ଦାଦା ହିଁ ସେମାନଙ୍କ ସହ ସହଯୋଗ ରକ୍ଷା କରି ଆସିଲେ। ହଠାତ୍ ଦାଦା ଯଦି ବ୍ୟବସାୟରୁ ବିରତ ନିଅନ୍ତି, ତେବେ ଏକୁଟିଆ ବ୍ୟବସାୟ ସମ୍ଭାଳିବା ତାଙ୍କ ପାଇଁ ତ କଷ୍ଟକର ହେବ, କାରଣ ଦାଦା ସବୁ ସମ୍ଭାଳୁଥିଲେ। ହେଲେ ଏଥିରେ ସେ ସମ୍ମତ ହେଲେନି ଯିଏ ତାଙ୍କର ବୁଝିଥିଲେ। ଦାଦା ତାଙ୍କୁ ସମସ୍ତ କଥା ବୁଝାଇ କହିଲେ, "କୌଣସି ମନୋମାଳିନ୍ୟ ଯୋଗୁଁ ମୁଁ ବ୍ୟବସାୟ ପରିତ୍ୟାଗ କରିବାକୁ ଚାହୁଁନାହିଁ। ପ୍ରକୃତରେ ଈଶ୍ୱରାନୁଭୂତି ପାଇଁ ମୋର ଏସବୁରେ ଆଉ ଇଚ୍ଛା ନାହିଁ।" ବାବା କହିଲେ, "ଆପଣ ମଧ୍ୟ ଓକିଲଙ୍କ ଦ୍ୱାରା ଯେପରି ଭାଗ କୁଣ୍ଡ କରିଦେବେ, ମୁଁ ଚଳିବି, ତାକୁ ଗ୍ରହଣ କରିବି," ବାବା କହିଲେ। ଏହାପରେ ଅଂଶୀଦାର ଜଣକ ଦାଦାଙ୍କ କଥା ମାନିନେଲେ। ଦାଦା କଲିକତା ଛାଡ଼ି ନିଜ ଘରକୁ ଫେରିବାର ଆୟୋଜନ କଲେ। ସେ ସମୟରେ ଘରକୁ ଏକ ଅଜବ ତାରବାର୍ତ୍ତା ପଠାଇଥିଲେ। ସେଥିରେ ଲେଖାଥିଲା, "ମିଳିଗଲେ ମୋତେ ଗରିବର ଧନ ଦୀନବନ୍ଧୁ ଭାବଗ୍ରାହୀ, ଆଶାରେ ବିଭୋର ପାଇ ଭାଗୀଦାର ମିଛ ମାୟା ବାଦଶାହୀ, ଆସିଅଛି ତାର ଫେରିବାର ଘର ସଅଳ ସଅଳ ହୋଇ, ଛାଡ଼ିଲି ବଣିଜ ହେଲି ସଜବାଜ ରେଳରେ ବସିବା ପାଇଁ।" ମାନେ ବାବା ହୀରା ବ୍ୟବସାୟ ଛାଡ଼ି ଦେଇକି ଆସିକି ସ୍ପିରିଚୁଆଲ୍ ଲାଇନ୍ରେ ଆସିଗଲେ। ମାନେ ଦେଖନ୍ତୁ, ଏତେ ବଡ଼ ହୀରା ବ୍ୟବସାୟୀ, ମାନେ ଏତେ ଧନ ସମ୍ପତ୍ତି ଛାଡ଼ିକି, ସବୁକିଛି ଛାଡ଼ିକି ଆସିଗଲେ। ମୁଲଚାନ୍ଦ ନାମକ ଏକ ମହାଦାନୀ ବ୍ୟକ୍ତି ଦାଦାଙ୍କର ଲୌକିକ କକା ଥିଲେ, ମାନେ ସେ ଦାଦାଙ୍କର କକା ଥିଲେ। ଦାଦାଙ୍କୁ ଖୁବ୍ ମାନୁଥିଲେ। ଦାନ ପୁଣ୍ୟ କରିବାକୁ ସର୍ବଦା ଆର୍ଥିକ ସାହାଯ୍ୟ ଦେଉଥିଲେ। ଦାଦା କଲିକତାରେ ବ୍ୟବସାୟ ଭାଗ ବଣ୍ଟନ କରିବାକୁ ଯାଇଥିବା ବେଳେ କକାଙ୍କର ଅସୁସ୍ଥତା ଖବର ପାଇଲେ। କକାଙ୍କ ନିକଟରେ ପହଞ୍ଚିଲା ବେଳକୁ ମାନେ ତାଙ୍କ ପ୍ରାଣତ୍ୟାଗ କରିଦେଇଥିଲେ। ତାଙ୍କ ଯେଉଁ ଦାଦାଙ୍କର ଯେଉଁ ଲୌକିକ କକା, ସେ ପ୍ରାଣତ୍ୟାଗ କରିଦେଇଥିଲେ। ଦାଦାଙ୍କ ଶରୀରରେ ପରମାତ୍ମା ଶିବଙ୍କ ପ୍ରବେଶ। ମାନେ ଏଇଟା ହେଉଛି ଯେଉଁ ଦାଦା ଯିଏ, ସେ ସାଧାରଣ ମଣିଷ ଥିଲେ। ତାଙ୍କୁ ଯେବେ 66 ବର୍ଷ ହେଇଥିଲା, ସିଏ ହୀରା ବ୍ୟବସାୟ କରୁଥିଲେ, ସିଏ ବି ସାଂସାରିକ ଥିଲେ। ତାଙ୍କ ଭିତରେ ପରମାତ୍ମା ଶିବଙ୍କର ପ୍ରବେଶ। ସିଏ ଫାଷ୍ଟ ନାରାୟଣଙ୍କ ଭକ୍ତ ଥିଲେ, ସବୁବେଳେ ଠାକୁରଙ୍କୁ ପୂଜା କରୁଥିଲେ, ସ୍ପିରିଚୁଆଲ୍ ଲାଇନ୍ରେ ଦାଦା ଥିଲେ। କିନ୍ତୁ ସେଇ ଟାଇମ୍ରେ ଦାଦାଙ୍କ ଏବେ ଷ୍ଟାର୍ଟ ହେଲା ଦାଦାଙ୍କ ଶରୀରରେ ପରମାତ୍ମା ଶିବଙ୍କର ଅଂଶର ପ୍ରବେଶ। ସେ ସମୟରେ ଦାଦାଙ୍କର ଗୁରୁ ତାଙ୍କ ଘରେ ଅତିଥି ହୋଇଥାନ୍ତି। ମାନେ ଦାଦାଙ୍କର ବି ଗୁରୁ ଥାଏ, ମାନେ ସମସ୍ତଙ୍କର ଗୁରୁ ଥାଆନ୍ତି। ବିନା ଗୁରୁରେ ଆମେ ବି ପାଠ ପଢ଼ୁନେ କି କିଛି କରିନେ। ଗୁରୁଙ୍କ ଅଭ୍ୟର୍ଥନା ପାଇଁ ଦାଦା ତାଙ୍କୁ ପ୍ରାୟ 20-25 ହଜାର ଟଙ୍କା ଖର୍ଚ୍ଚରେ ଏକ ବିରାଟ ସଭା ସତ୍ସଙ୍ଗର ଆୟୋଜନ କରିଥାନ୍ତି। ବହୁ ସାଧୁ ସନ୍ଥଙ୍କର ସମାବେଶ ହୋଇଥିଲା। କାରଣ ଯେହେତୁ ସ୍ପିରିଚୁଆଲ୍ ଲାଇନ୍ରେ ଥିଲେ, ତାଙ୍କ ପାଇଁ ସେବେକାର 1937 ମସିହାରେ 20-25 ହଜାର ବହୁତ ହି ବଡ଼ ଆମାଉଣ୍ଟ। ଆମେ ବି ଜାଣିଛେ, କାରଣ ଏବେ 20-25 ହଜାର ଯେଉଁଠି ଅଧିକା ଆମାଉଣ୍ଟ ରହୁଛି, ସେଇ ଟାଇମ୍ରେ କେତେ ଆମାଉଣ୍ଟ ଥିବ। ଏତେ ଖର୍ଚ୍ଚ କରିକି ସିଏ ଦାଦା କରିଥିଲେ। ଯେହେତୁ ସେ ହୀରା ବ୍ୟବସାୟୀ ଥିଲେ, ତାଙ୍କ ପାଇଁ ଏ ଛୋଟ କଥା ଥିଲା। ଦାଦା ଗୁରୁଙ୍କ ସେବାରେ ମନ ପ୍ରାଣ ଢାଳି ଦେଇଥାନ୍ତି, କିନ୍ତୁ ମନେ ହେଉଥାଏ ଯେପରି ଦାଦାଙ୍କ ଚାଲିଚଳନରେ ଅପୂର୍ବ ପରିବର୍ତ୍ତନ ଆସିଯାଇଛି। ସେ ସମୟରେ ସେ ଅଲୌକିକ ଅନୁଭୂତି ବର୍ଣ୍ଣନା କରିବାକୁ ଯାଇ ବ୍ରହ୍ମକୁମାରୀ ଦାଦାଙ୍କର ଲୌକିକ ପୁତ୍ରବଧୂ, ଦାଦାଙ୍କର ଯିଏ ପୁତ୍ରବଧୂ ଥିଲେ ବ୍ରଜ ଇନ୍ଦ୍ରାଜୀ, ଦାଦାଙ୍କ ଶରୀରଧାରୀ ହେଲେ ମଧ୍ୟ ଲାଗୁଥିଲା ଯେପରି ସେ ଶରୀର ବୋଧରେ ବହୁତ ଉର୍ଦ୍ଧ୍ୱ। ମାନେ ଏମିତି ତାଙ୍କ ପୁତ୍ରବଧୂଙ୍କୁ ଫିଲ୍ ହେଲା ଯେମିତି ଦାଦା ତାଙ୍କ ଶରୀର ଥାଇକି ବି ଶରୀର ନଥିଲା ଭଳିଆ, ଯେମିତି ସେ ଭଗବାନଙ୍କ ଭଳିଆ ସେ ଦେଖାଗଲେ। ଦାଦାଙ୍କ ଶରୀରରେ ମଧ୍ୟ ଲାଗୁଥାଏ ଯେପରି ସେ ଶରୀର ବୋଧରେ ବହୁତ ଉର୍ଦ୍ଧ୍ୱ। ଗୁରୁଙ୍କ ପ୍ରବଚନ ଚାଲିଥାଏ। ହଠାତ୍ ଦାଦା ସଭାରୁ ଉଠି ଚାଲିଗଲେ, କାରଣ ଦାଦା କେବେ ଏମିତି ଉଠିକି ଯାଆନ୍ତିନି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ତାଙ୍କ ପୁତ୍ରବଧୂ କହୁଛନ୍ତି ଦାଦାଙ୍କର।
ମୁଁ ଦାଦାଙ୍କର ଧର୍ମପତ୍ନୀ ଯଶୋଦାଙ୍କୁ କହିଲି, ଯଶୋଦା ମାତାଙ୍କୁ କହିଲେ, ତାଙ୍କ ପଛେ ପଛେ ପଠେଇଲେ। ତା ମନ ବୁଝିଲାନି କାହିଁକି ହଠାତ୍ ଉଠିକି ଆସିଗଲେ। ଦାଦା ଯାଇ ନିଜ କୋଠରୀରେ ବସିଥାନ୍ତି। ମୁଁ ଯିବା ପରେ ଯଶୋଦାଜୀ ସଭାକୁ ଫେରି ଆସିଲେ। ମୁଁ ଦେଖିଲି ଦାଦାଙ୍କ ଚକ୍ଷୁ ଲାଲ ବର୍ଣ୍ଣ ଦିଶୁଥାଏ, ସତେ ଯେପରି ଦୁଇଟି ଲାଲ ବତି ଜଳୁଛି। ଦାଦାଙ୍କ ଶରୀରରୁ ଏକ ଲାଲ ଜ୍ୟୋତି ନିର୍ଗତ ହେଉଥାଏ। ସମଗ୍ର କୋଠରୀଟି ଏକ ଲାଲ ଆଲୋକରେ ଉଦ୍ଭାସିତ ହୋଇଥାଏ। ସେ ପରିସ୍ଥିତିରେ ମୋତେ ଲାଗିଲା ଯେପରି ମୁଁ ଶରୀର ହରାଇ ସାରିଛି। ମୁଁ ଆକ୍ଚୁଆଲି ଏଇ ଟାଇମ୍ରେ ଏଇ ପୁସ୍ତକର ଏଇ ବିଷୟଟା ଯେବେ ପଢ଼ିଥିଲି, ପଢ଼ିକି ପାଠଶାଳାରେ ଶୁଣଉଥିଲି, ତା ପରଦିନ ମୋତେ ଏମିତି ଫିଲ୍ ଆସିଲା କି ରାତି 4ଟାରେ ମୁଁ ବେଳି ବେଳି ହେଉଛି କି ଯୀଶୁ ଯୀଶୁ। ମାନେ ମୁଁ ଦେଖ, ଭଗବାନ କୌଣସି ରୂପରେ ଆସିପାରନ୍ତି। ମୁଁ ଦେଖନ୍ତୁ, ମୁଁ ଗୋଟେ ହିନ୍ଦୁ ବ୍ରାହ୍ମଣ, ମାନେ ହିନ୍ଦୁ ବ୍ରାହ୍ମଣୀ, କିନ୍ତୁ ବ୍ରାହ୍ମଣ ପରିବାର ହେଇକି ମୋତେ ଦେଖାହେଉଛି ସ୍ୱପ୍ନରେ ଗୋଟେ ହ୍ୱାଇଟ୍ ଆଲୋକ ଆସୁଛି, ମୁଁ ଯୀଶୁ ଯୀଶୁ ଫରିସ୍ତା ଫରିସ୍ତା ହେଉଛି। ମୁଁ କେବେ ଏମିତି ସ୍ୱପ୍ନ ଦେଖିନି। ମାନେ ଭାବିଥାନ୍ତୁ କେତେ ଭଗବାନଙ୍କର ସେତିକି ଆଶୀର୍ବାଦ ଥିବାରୁ ମୁଁ ଆଜି ଆପଣଙ୍କ ପାଖରେ ବାବାଙ୍କ ବିଷୟରେ କହୁଛି, ଆଉ ସେତିକି ମୋତେ ଆଶୀର୍ବାଦ ବି ମିଳୁଛି। ଯାହା ହଉ, ଆପଣଙ୍କ ପାଖରେ ଜ୍ଞାନ, ମୁଁ ମାନେ ଜ୍ଞାନଟା ବାଣ୍ଟି ପାରୁଛି। ଏହି ସମୟରେ ଶବ୍ଦ ଶୁଣାଗଲା। ବଜ୍ର ଗମ୍ଭୀର ସ୍ୱରରେ କେହି ଯେପରି କହୁଥିଲା, "ନିଜାନନ୍ଦ ସ୍ୱରୂପ ଶିବହମ୍ ଶିବହମ୍, ଜ୍ଞାନ ସ୍ୱରୂପ ଶିବହମ୍ ଶିବହମ୍, ପ୍ରକାଶ ସ୍ୱରୂପ ଶିବାହମ୍ ଶିବାହମ୍।" ଆପଣ ବୁଝିପାରୁଥିବେ, ଶିବ ବାବା ମାନେ ଶିବଙ୍କର, ମାନେ ଏବେ ଦେଖନ୍ତୁ କଳିଯୁଗରେ ବେଶୀ ଲୋକ ଶିବମାନଙ୍କୁ, ଶିବ ହନୁମାନଙ୍କୁ ମାନୁଛନ୍ତି। ତ ଶିବଙ୍କର ମାନେ ଶିବଙ୍କର ମନ୍ତ୍ରଟା ଉଚ୍ଚାରଣ ହେଇଗଲା। ଦାଦାଙ୍କ ମୁଖରେ ଶବ୍ଦ ଉଚ୍ଚାରିତ ହେଉଥିଲେ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ଯେ ଦାଦାଙ୍କ ମୁଖରେ ଆଉ କେହି ଜଣେ କହୁଛି। ତାପରେ ଦାଦାଙ୍କର ନୟନ ମୁଦ୍ରିତ ହୋଇଗଲା। ସେ ଦୃଶ୍ୟ ମୋ ନିକଟରେ ଅବିସ୍ମରଣୀୟ। ସେ ଅଭାବନୀୟ ଅନୁଭୂତି ମୋ ହୃଦୟରେ ଚିର ଜୀବନ୍ତ ହୋଇ ରହିବ। ଯଦି କୌଣସି ସ୍ପିରିଚୁଆଲ୍ ଲାଇନ୍ରେ ଲୋକ ନ ପଶିବ, ଯଦି ସେତିକି ଭଗବାନଙ୍କର ଅଂଶ ନ ହେବେ, ତେବେ କାହିଁ ଲୋକ ମାନିବେ? କାହିଁକି ଏସବୁ କରିବେ? ବାବା କେବଳ ଚାହାନ୍ତି କି ମାନେ ସମସ୍ତଙ୍କର ଭଲ ହଉ, କଳିଯୁଗରେ ସମସ୍ତଙ୍କର ଭଲ ହଉ ଆଉ ସମସ୍ତେ ସ୍ପିରିଚୁଆଲ୍ ଲାଇନ୍ ଆସିବେ। ମୁଁ ଆପଣଙ୍କୁ କହୁଥିଲି ନା ମୋ ଅନୁଭୂତି, କେତେ କଷ୍ଟ ପରେ ମୁଁ ଆଜି ଏଇ ଷ୍ଟେଜ୍ରେ ଅଛି। ଭଗବାନଙ୍କ ଦୟାରୁ ମୁଁ ଆଜି ଭଲ ପୋଜିସନ୍ରେ ଅଛି। ସବୁବେଳେ ଭଗବାନଙ୍କୁ ଡାକୁଛି। କେହି କହିବେନି କି ଆର ଏତେ କଷ୍ଟ ହେଇଥିଲା, କାରଣ ଯେଉଁଟା ପାଷ୍ଟ ସେଇଟାକୁ ଆମେ ଭୁଲି ଯାଉଛୁ। ଆଉ ଯେହେତୁ ଆମେ ଜାଣିଛୁ ଏ ହେଉଛି ପୃଥିବୀ ହେଉଛି ଗୋଟେ ଡ୍ରାମାର ପାର୍ଟ, ଆମେ ସବୁ ଗୋଟେ ଗୋଟେ ଅଂଶଧାରୀ, ଯେମିତି କିରଦାର, କ୍ୟାରେକ୍ଟର, ଗୋଟେ ଗୋଟେ କ୍ୟାରେକ୍ଟର ଆମେ ସବୁ। ଆମେ ସେଇ ଅନୁସାରେ ଆମର ଏଇଟା ଲେଖା ହେଇଛି, ଏଇ ଏମିତି ଭୋଗିବ, ଆ ସାଙ୍ଗରେ ଏମିତି ହେବ, କେଉଁ ଜନ୍ମର ପୁଣ୍ୟ କର୍ମଫଳ। ତ ଆମେ ଚାହିଁବୁ କି ଯାହା ଯେତିକି ଭୋଗିଛୁ ଭୋଗିଛୁ, ଆଉ ନେକ୍ସଟ ଟାଇମ୍ ସେସବୁ କିଛି ଆମେ ଭୋଗିବାକୁ ଚାହିଁବୁନି। ଆଉ ଆପଣମାନଙ୍କୁ ସେତିକି ମୁଁ ମାନେ କ'ଣ କହିବି, ଆପଣମାନେ ତ ଜାଣିଥିବେ, ମୁଁ କହୁନି କୌଣସି ଗ୍ରୁପ୍ରେ ଜଏନ୍ କରିବା ପାଇଁକି, ଖାଲି କହୁଛି ଭଗବାନଙ୍କୁ ଡାକ। କଳି ଯୁଗରେ କେବଳ ସ୍ପିରିଚୁଆଲ୍ ଲାଇନ୍ ହିଁ ମନକୁ ଶାନ୍ତି ଦେବ, ଆତ୍ମା ଶାନ୍ତି କରିବ, ତା ଛଡ଼ା ଆଉ କୌଣସି ବାଟ ନାହିଁ। ଲୋକ ତ ବହୁତ କଥା କହିବେ। ଏମିତିକି ଷ୍ଟାର୍ଟିଂରୁ ମୁଁ ଯେବେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ବହୁତ ହି ଲୋକ ଅଛନ୍ତି, ଏ ତୁ ଏଇଆ କରିପାରିବୁ, ସେୟା କରିପାରିବୁ, ତୋର କଣ୍ଟେଣ୍ଟ କ'ଣ, ଇଏ କ'ଣ, ସିଏ କ'ଣ, ଏମିତି କହିଲେ। ଫିର୍ ବି ମୁଁ ଭଗବାନଙ୍କ ଦୟାରୁ ଆଜି ମୁଁ ଏଇ ଷ୍ଟେଜ୍ରେ ଅଛି। ଆଉ ଫ୍ୟୁଚର୍ରେ ବି ଆପଣମାନଙ୍କ ଆଶୀର୍ବାଦ ଥାଉ, ମୁଁ ଏମିତି ଜ୍ଞାନ ପ୍ରସାରଣ କରୁଥାଏ। ମୋର ଯେତିକି ଜ୍ଞାନ ମୋ ପାଖରେ ଅଛି, ମୁଁ ଏ ଜ୍ଞାନ ସମସ୍ତଙ୍କୁ ଦେଉଥାଏ। ଆଉ ମୁଁ ବି ଏତେ ଟାଇମ୍ ଦିନଟା ପଳାଉଛି, ମୁଁ ଜାଣିପାରୁନି। ମାନେ ଏତେ ବାବାଙ୍କ ଆଜି ସକାଳେ ପଢ଼ା ହେଲା ଆମର ବାବାଙ୍କର ଆତ୍ମଜୀବନୀ, ପୁଣି 4ଟାରେ ପଢ଼ା ହେବ ପାଠଶାଳାରେ ମୁରଲୀ କ୍ଲାସ୍। ଡେଲି ଡେଲି ଏସବୁ ପଢ଼ୁଛି ମୁଁ, ତ ସେଇଥିପାଇଁ କି ମୋ ମନଟା ସ୍ପିରିଚୁଆଲ୍ ଲାଇନ୍ରେ ରହିଯାଇଛି। ତ ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ ଯେତିକି ଦେଉଛନ୍ତି ଏବେ ବି, ଆଉ ସବୁ ସପୋର୍ଟ କରିବେ। ଆଉ ମୁଁ ବି ବହୁତ ଖୁସି ହେବି କି ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଫ୍ୟୁଚରରେ ମୁଁ ବାବାଙ୍କ ଆତ୍ମଜୀବନ ସବୁ କିଛି ପଢ଼େଇ, ମାନେ ସବୁ କିଛି ଆପଣଙ୍କୁ ବହିର ଫାଷ୍ଟ ପାର୍ଟର ସବୁ କିଛି ଶୁଣେଇବି। ମୋତେ ବି ଟିକେ ଟାଇମ୍ ଦରକାର, ଆପଣମାନଙ୍କୁ ବି ଟାଇମ୍ ଦରକାର, ବୁଝିବା ଦରକାର କି ବ୍ରହ୍ମା ବାବାଙ୍କ ଶରୀରରେ ଆଜି ପଢ଼େଇଲି ମୁଁ, ବ୍ରହ୍ମା ବାବାଙ୍କ ଶରୀରରେ ଶିବ ବାବାଙ୍କ ପ୍ରବେଶ, ମାନେ ୟାଙ୍କୁ ବାବାଙ୍କୁ ଦାଦାଙ୍କୁ ବ୍ରହ୍ମା ବାବା କୁହାଯାଏ, ଯେମିତି ଆମ ନାଁ ଲକ୍ଷ୍ମୀ ନାରାୟଣ, ଏସବୁ ଏମିତି କୁହାଯାଏ। ତ ଯେଉଁମାନେ ସବୁ ବ୍ରହ୍ମକୁମାରୀରେ ଅଛନ୍ତି ଆଉ ଯେଉଁମାନେ ମାଉଣ୍ଟ ଆବୁରେ ଅଛନ୍ତି, ଯେଉଁ ଭଉଣୀମାନେ ଓମ୍ ଶାନ୍ତିରେ ଅଛନ୍ତି, ଯେଉଁଟାକି ଓମ୍ ମଣ୍ଡଳୀ ଥିଲା, ସେମାନେ ଭଲସେ ଜାଣିଥିବେ ମୋଠୁ ଅଧିକା।
ମୁଁ କିନ୍ତୁ 25 ବର୍ଷ ବୟସରେ ଯଦି ଏତିକି ବାବାଙ୍କର ସେବା କରିପାରୁଛି, ମୋ ପାଇଁ ବଡ଼ ସୌଭାଗ୍ୟ କଥା। ହୁଏତ କେଉଁ ଜନ୍ମରେ ମୁଁ ଏଇ ସ୍ପିରିଚୁଆଲ୍ ଲାଇନ୍ରେ ଥିଲି ବୋଲି ଏଇ ଜନ୍ମରେ ମୁଁ ବାବାଙ୍କର ସେବା କରିପାରୁଛି। ମୋ ପାଇଁ ଏଇଟା ବଡ଼ ଖୁସିର କଥା। ନମସ୍କାର। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।